କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର ଏବଂ ପଡ଼ିଆର ଚାରିପାଖକୁ ଲାଗିକି ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଦେଖ, ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଗୋଟେ ଆୟତାକାର ପଡ଼ିଆ ଅଛି ଯାହାର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର। ABCD ଆୟତାକାର ପଡ଼ିଆ। ଏହି ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର। ବୁଝିପାରୁଛ? ଆଉ କୁହାଯାଇଛି ଏହି ଆୟତାକାର ପଡ଼ିଆର ଚାରିପାଖକୁ ଲାଗିକି ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି। ଦେଖ, ଆମେ ରାସ୍ତାର ଚିତ୍ର ବି ଅଙ୍କନ କରିବା। ସମାନ ଚଉଡ଼ାର ରାସ୍ତା ମାନେ ଆଉ ଗୋଟେ ବଡ଼ ଆୟତକ୍ଷେତ୍ର ହେଇଯିବ ଏଠାରେ। ଦେଖ, ଇଏ ହେଉଛି ଆମର PQRS ଆୟତକ୍ଷେତ୍ର, PQRS ଆୟତକ୍ଷେତ୍ର। ବୁଝିହେଲା? ବର୍ତ୍ତମାନ ଦେଖ, କୁହାଯାଇଛି ଏହି ପଡ଼ିଆର ଚାରିଧାରକୁ ଲାଗିକି ସମାନ ଚଉଡ଼ାର ଏକ ରାସ୍ତା ଅଛି। ମାନେ ଏଇ ଯେଉଁ ଚଉଡ଼ା ଅଛି, ଏ ଚଉଡ଼ାଟା ସବୁ ଜାଗାରେ ସମାନ ରହିବ। ବୁଝିହେଲା? ଧରାଯାଉ ଏଇ ଚଉଡ଼ା ହେଉଛି ଏକ୍ସ ମିଟର, ଏକ୍ସ ମିଟର ଚଉଡ଼ାର ରାସ୍ତା ଅଛି। ଏ ପାଖରେ ବି ତୁମର ସେଇ ଏକ୍ସ ମିଟର, ଏଠି ବି ତୁମର ଏକ୍ସ ମିଟର। ତ ଟୋଟାଲ ତୁମର ରାସ୍ତାର ଚଉଡ଼ା ହେଉଛି ଏକ୍ସ ମିଟର। ବୁଝିହେଲା? ତ ତୁମେ କହିପାରିବ ଯେ ଦୈର୍ଘ୍ୟ କେତେ ବଢ଼ିଗଲା? ପୂର୍ବରୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଯେତିକି ଥିଲା, ଏଇ ଯେଉଁ ବଡ଼ ଆୟତକ୍ଷେତ୍ର ମିଳିଲା ତାର ଦୈର୍ଘ୍ୟ କେତେ ବଢ଼ିଗଲା? ଦେଖ, ଏ ପାଖରେ ଏକ୍ସ ମିଟର ବଢ଼ିଛି, ଏ ପାଖରେ ବି ଏକ୍ସ ମିଟର ବଢ଼ିଛି, ତ ଟୋଟାଲ 2x metre ବଢ଼ିବ। ଏକ୍ସ ପ୍ଲସ୍ ଏକ୍ସ କେତେ? 2x metre ବଢ଼ିବ। ଥିଲା କେତେ? 25 ମିଟର ଥିଲା, ତ 25 ମିଟରରେ ବଢ଼ିବ 2x metre. ବୁଝିହେଲା? ସେଇଭଳିଆ ପ୍ରସ୍ଥ କେତେ ହେଇଯିବ? ଦେଖ, ପ୍ରସ୍ଥ ଥିଲା 16 ମିଟର, ଏ ପାଖରେ ବଢ଼ିଲା ଏକ୍ସ ମିଟର, ସେଇଭଳିଆ ଏ ପାଖରେ ବଢ଼ିବ ଏକ୍ସ ମିଟର। ତ ଟୋଟାଲ ପ୍ରସ୍ଥ ବଢ଼ିବ 2x metre. ଥିଲା 16 ମିଟର, ବଢ଼ିବ 2x metre. ତ ଆମେ ପ୍ରସ୍ଥ ପାଇବା 16 ପ୍ଲସ୍ 2x metre. ବୁଝିହେଲା? ଦେଖ, ଏଇ ଛୋଟ ଆୟତକ୍ଷେତ୍ର କଥା ଚିନ୍ତା କର। ୟାର ଦୈର୍ଘ୍ୟ ଦିଆଯାଇଛି 25 ମିଟର ଆଉ ପ୍ରସ୍ଥ ଦିଆଯାଇଛି କେତେ? 16 ମିଟର। ଆଉ କୁହାଯାଇଛି ରାସ୍ତାର କ୍ଷେତ୍ରଫଳ ଦିଆଯାଇଛି। ରାସ୍ତା ମାନେ ବୁଝିପାରୁଛ ତ? ଏଇ ଯେଉଁ ଏରିଆ ଅଛି, ଇଏ ହେଉଛି ଆମର ରାସ୍ତା। ୟାର କ୍ଷେତ୍ରଫଳ ଦିଆଯାଇଛି 230 ବର୍ଗ ମିଟର। କୁହାଯାଇଛି ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଲେଖ, ମନେକର ରାସ୍ତାର ଚଉଡ଼ା ହେଉଛି ଏକ୍ସ ମିଟର। ମନେକର ରାସ୍ତାର ଚଉଡ଼ା ସମାନ ଏକ୍ସ ମିଟର। ABCD ଆୟତକାର ପଡ଼ିଆକୁ ଲକ୍ଷ୍ୟ କର। ABCD ଆୟତାକାର ପଡ଼ିଆର ଦୈର୍ଘ୍ୟ ଦତ୍ତ ଅଛି ଆମକୁ। ଦୈର୍ଘ୍ୟ କେତେ ଦିଆଯାଇଛି ନା 25 ମିଟର। ପ୍ରସ୍ଥ ବି ଦତ୍ତ ଅଛି କେତେ ନା 16 ମିଟର। ତେବେ ABCD ଆୟତାକାର ପଡ଼ିଆର କ୍ଷେତ୍ରଫଳ ବାହାର କରିପାରିବ। ଏଇ ABCD ଆୟତାକାର ପଡ଼ିଆର କ୍ଷେତ୍ରଫଳ କେମିତି ବାହାରିବ? ତମେ କହିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେକୌଣସି ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି। ତ ଲେଖିବା ABCD ଆୟତାକାର ପଡ଼ିଆର କ୍ଷେତ୍ରଫଳ, ଆୟତାକାର ପଡ଼ିଆର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 25 ମିଟର ଗୁଣନ ପ୍ରସ୍ଥ କେତେ? 16 ମିଟର। 25 ଗୁଣନ 16 କର, କେତେ ବାହାରିବ? ଦେଖ, 25 ଗୁଣନ ଏଇ 16 ଜାଗାରେ ତମେ ଲେଖ 4 ଗୁଣନ 4। 4 ଗୁଣନ 4 ହେଲେ 16 ମିଳିବ ଆମକୁ ନା? ତେଣୁ 16 ଜାଗାରେ ଆମେ ଲେଖିବା 4 ଗୁଣନ 4, 4 ଚଉ 16 ହେଇଯିବ। ପୁଣି ମିଟର ଗୁଣନ ମିଟର ହେଇଯିବ ବର୍ଗ ମିଟର। ତ 25 ଚଉ 100, 100 ଚଉ 400, 400 ବର୍ଗ ମିଟର। ବୁଝିହେଲା? ତ ଏଇ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମିଳିଗଲା 400 ବର୍ଗ ମିଟର। କୁହାଯାଇଛି ଏଇ ରାସ୍ତାର କ୍ଷେତ୍ରଫଳ ବି ଆମକୁ ଦିଆଯାଇଛି। ରାସ୍ତାର କ୍ଷେତ୍ରଫଳ ଦିଆଯାଇଛି କେତେ? 230 ବର୍ଗ ମିଟର। ଲେଖ, ରାସ୍ତାର କ୍ଷେତ୍ରଫଳ ବି ଦିଆଯାଇଛି ମାତ୍ର 230 ବର୍ଗ ମିଟର। ତାହେଲେ ପୁରା ବଡ଼ PQRS ଦେଖିପାରୁଛ, ଏଇ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ବହୁତ ସହଜ। ଏଇ ଛୋଟିଆ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ରାସ୍ତାର କ୍ଷେତ୍ରଫଳ। ବୁଝିପାରୁଛ? ଏତିକି ଯେଉଁ ଏରିଆ ଅଛି ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ଆମେ ମିଶେଇ ଦେଲେ ପୁରା ଆମକୁ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ଚାଲ ଲେଖ, PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ରାସ୍ତାର କ୍ଷେତ୍ରଫଳ, ଅର୍ଥାତ୍ 400 ବର୍ଗ ମିଟର ଯୁକ୍ତ 230 ବର୍ଗ ମିଟର। ଏଇ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 400 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେତେ? 230 ବର୍ଗ ମିଟର। ତାହେଲେ 400 ଯୁକ୍ତ 230 ବର୍ଗ ମିଟର କେତେ ବାହାରିବ? 4 2 6, 630 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, PQRS ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 25 ପ୍ଲସ୍ 2x metre. ପ୍ରସ୍ଥ କେତେ? 16 ପ୍ଲସ୍ 2x metre. ତେଣୁ କ୍ଷେତ୍ରଫଳ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 25 ପ୍ଲସ୍ 2x। ପ୍ରସ୍ଥ କେତେ? 16 ପ୍ଲସ୍ 2x। ତାହେଲେ ଏଇ ଦୁଇଟା ରାଶିକୁ ଗୁଣିଲେ ଆମକୁ 630 ବର୍ଗ ମିଟର ମିଳିବ। ବୁଝିହେଲା? ଲେଖ, ଆମେ ଜାଣୁ ଯେ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି। ଦୈର୍ଘ୍ୟ ଆମେ ନେଇଛେ ଏଠି 25 ପ୍ଲସ୍ 2x, ପ୍ରସ୍ଥ କେତେ? 16 ପ୍ଲସ୍ 2x। 16 plus 2x ସମାନ 630। ବର୍ତ୍ତମାନ ଗୁଣନ କର, 25 ଗୁଣନ 16 କେତେ ହେଇଯିବ? 400 ଯୁକ୍ତ 25 ଗୁଣନ 2x କେତେ ହେଇଯିବ? 50x plus 2x into 16 କେତେ ହେଇଯିବ? 32x plus 2x into 2x ମାନେ 4x square is equal to 630। ବର୍ତ୍ତମାନ ଦେଖ, 50x plus 32x କେତେ ହେଇଯିବ? 50ରେ 32 ମିଶିଲେ କେତେ? 82। ତ 4x square plus 82x plus 400 ସମାନ 630। ବୁଝିହେଲା? ବର୍ତ୍ତମାନ ଏ ପାଖରେ ଯେଉଁ 630 ଅଛି, ତୁମେ ତାକୁ ବାମ ପାଖକୁ ନେଇ ଆସ। ଆମେ ପାଇବା 4x square plus 82x plus 400 minus 630 କେତେ ପାଇବା? ମାଇନସ୍ 230 is equal to 0। ବୁଝିହେଲା? ତ ଏ ପୁରା ଟର୍ମରୁ ତୁମେ 2କୁ କମନ୍ ନେଇଯାଅ। 2 କମନ୍ ଚାଲିଗଲେ ଭିତରେ ରହିବ 2x square plus 41x minus 230ରୁ 2 ଗଲେ କେତେ? 115 is equal to 0। ଦୁଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ଶୂନ ତଳେ ହରଣ ହେଇଯିବ, ଶୂନ ହରଣ 2 ହେଇଯିବ ଶୂନ। ତ ଏ ପାଖରେ ଆମର ରହିବ 2x square plus 41x minus 115 is equal to 0। ବର୍ତ୍ତମାନ ଏଇ ଦ୍ବିଘାତ ସମୀକରଣକୁ ସମାଧାନ କରିଦେବା ଆଉ ଏକ୍ସର ମାନ ବାହାର କରିଦେବା। କିନ୍ତୁ ଜାଗା ତ ନାହିଁ, ମୁଁ ଗୋଟେ କାମ କରୁଛି, ଏଇଟାରେ ଯାହା ବି ଲେଖା ହେଇଛି ତାକୁ ମୁଁ ଲିଭେଇ ଦେଉଛି। ସମସ୍ତେ ତ ବୁଝିଯାଇଛ ନା ଜିନିଷଟାକୁ? ତ ମୁଁ ଏଇଠି ଲିଭେଇ ଦେଉଛି ପରବର୍ତ୍ତୀ ଜିନିଷର ସମାଧାନ କରିବା ପାଇଁ। ଚଲୋ, ବର୍ତ୍ତମାନ 2x square plus 41x minus 115 is equal to 0। 2x square plus 41x minus 115 is equal to 0। କେମିତି ସମାଧାନ କରିବା ପାଇଁ ଚାହୁଁଛ? ମଧ୍ୟପଦ ଭାଙ୍ଗିକି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି? ଯେମିତି କରିବ ଆମର ସମାଧାନ ବାହାରିଯିବ। ବୁଝିଗଲା? ତ ଦ୍ୱିଘାତ ସୂତ୍ର ପ୍ରୟୋଗ କରିଦେବା। ଅତଏବ x ଆମେ ବାହାର କରିବା minus b plus minus root over of b square minus 4ac divided by 2a। ତ ମିଳିବ ଆମକୁ ମାଇନସ୍ ବି ଜାଗାରେ ଲେଖ 41 plus minus root over of b square ମାନେ 41ର square minus 4ac, a ଜାଗାରେ କେତେ ଲେଖିବା? 2, ସି ଜାଗାରେ ମାଇନସ୍ 115 divided by 2a, 2 into a ଜାଗାରେ କେତେ ଲେଖିବା? 2। ତ minus 41 plus minus root over of 41ର square ହେଇଯିବ 1681, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କେତେ ବାହାରିବ? 4 ଦୁଣେ 8, 115ରେ 8 ଗୁଣିଲ ଦେଖିବା। 115 ଗୁଣନ 8, 8 ପଞ୍ଚା 40, 0 ବସି 4, 8 କେ 8 4 12, 2 ବସି 1, 8 କେ 8 କେ 9, 920 ଡିଭାଇଡେଡ଼ ବାଇ ତଳେ କେତେ ଅଛି? 2 ଦୁଣେ 4। ତ ମୋଟ ଉପରେ ଆମକୁ ମିଳିବ minus 41 plus minus root over of 1681 plus 920 କେତେ ବାହାରିବ? 1, 8 2 10, 0 ବସି 1, 6 9 କେତେ? 15, 15 1 16, 6 ବସି 1, 1 1 2, 2601 ଡିଭାଇଡେଡ଼ ବାଇ 4।
ତ ଆମେ ପାଇବା -41 plus minus root over of 2601। 2601ର root over କେତେ ଆସିବ? 51 ଆସିବ। 51 ଡିଭାଇଡେଡ଼ ବାଇ 4। ବର୍ତ୍ତମାନ ଆମେ ଆଇଦର ଅର୍ ନେଇଯିବା। ଆଇଦର ଅର୍, ଆଇଦର ଏକ୍ସର ମାନ ଆସିବ -41 plus 51 divided by 4, ବା ଏକ୍ସର ମାନ ଆସିବ -41 minus 51 divided by 4। ତ ପ୍ରଥମେ ଆମେ ଏକ୍ସର ମାନ ଏଠାରେ ବାହାର କରିବା। 51ରୁ 41 ଗଲେ 10, 10 ବାଇ 4। 10 ବାଇ 4 ଯେ କେତେ? ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ତାହେଲେ 5 ବାଇ 2। 5 ବାଇ 2 ଯେ ଅଢ଼େଇ, 2.5, 2.5 meter। ଏକ୍ସର ମାନ ଆମେ ପାଇଲେ 2.5 ମିଟର, ବୁଝିହେଲା? କିମ୍ବା ଏକ୍ସର ମାନ ବାହାରିବ ମାଇନସ୍ 41 ମାଇନସ୍ 51 ଡିଭାଇଡେଡ଼ ବାଇ 4, ମାନେ ମାଇନସ୍ 92 ଡିଭାଇଡେଡ଼ ବାଇ 4। ତ ଇଏ ଆସିବନି, ଅସମ୍ଭବ। ମାଇନସ୍ରେ ତ କେବେ ବି ଚଉଡ଼ାଟା ଆସିପାରିବନି ନା। ମାଇନସ୍ 92 ବାଇ 4 କେମିତି ଆସିବ? ତ ଏମିତି ଆସିପାରିବ ନାହିଁ। ଏଇ ଜିନିଷଟା ଆମର ଅସମ୍ଭବ। ସମ୍ଭବ କେଉଁଟା ନା ଏକ୍ସର ମାନ 2.5 ମିଟର, ବୁଝିହେଲା? ତ ରାସ୍ତାର ଚଉଡ଼ା କେତେ? ରାସ୍ତାର ଚଉଡ଼ା କେତେ? 2.5 ମିଟର, ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଗଲା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ବା ବଜେଟ୍ 480 ଟଙ୍କା ଥିଲା, ମାତ୍ର ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ। ଦେଖ, ପ୍ରତ୍ୟେକ କ୍ଲାସ୍ରେ ତୁମକୁ ଏମିତି କିଛି ନା କିଛି ନମୁନା ଦେଖିବା ପାଇଁ ମିଳିଯିବେ। ଏମାନେ ବର୍ଷ ସାରା ଏକ୍ସାଇଟମେଣ୍ଟରେ ଥାଆନ୍ତି, ଆମେ ବଣଭୋଜି ଯିବା, ପିକନିକ୍ ଯିବା, ଆମେ ହୀରାକୁଦ ଯିବା, ଚିଲିକା ଯିବା, ଚିଡ଼ିଆଖାନା ଯିବା, ଚାନ୍ଦିପୁର ଯିବା, ଏମିତି କହି କହି ବର୍ଷ ସାରା ତୁମ ମୁଣ୍ଡ ଖାଇବେ। କିନ୍ତୁ ଯେତେବେଳେ ସତରେ ପିକନିକ୍ ଯିବା ସମୟ ଆସିବ, ଏମାନେ ଆସିବେ। ଏମାନେ ଆଗରୁ ପଇସା ବି ଦେଇ ଦେଇଥିବେ, କିନ୍ତୁ ପିକନିକ୍ ଯିବା ସମୟ ଆସିଯିବ, ଯେତେବେଳେ ବସ୍ ବାହାରିତେ ଯାଉଥିବ, ସେତେବେଳେ କ'ଣ କରିବେ? ଆସିକି କହିବେ ଯେ ଆରେ ମୁଁ ଯାଇପାରିବିନି ରେ, ମୋ ବାପା ରାଜି ହେଉନାହାନ୍ତି ପରା, ମୋ ମା ମୋତେ ଝାଡ଼ୁରେ ପିଟୁଛନ୍ତି, ମୋ ଜେଜେମାଙ୍କର ଆଣ୍ଠୁ ଗଣ୍ଠି ଅପରେସନ୍ ହେବ, ମୋ ଆଈଙ୍କ ଦେହ ଭଲ ନାହିଁ, ଏମିତି କହିକି ଦୁନିଆ ପ୍ରକାରର ବାହାନା କରିବେ। ଆଉ ସେଇ ସମୟରେ ହିଁ ତୁମ ପାଖରୁ ପଇସା ଫେରେଇକି ନେଇଯିବେ। ଆଉ ସେ ତ ଯିବେନି, ପଇସା କାହିଁକି ଦେବେ? ବୁଝିପାରୁଛ ନା? ୟା ଫଳରେ ଅସୁବିଧା କ'ଣ ହେବ ନା ଅନ୍ୟ ଯେଉଁ ସବୁ ଛୁଆ ରହିଲେ ନା, ସେମାନଙ୍କ ଭାଗରୁ ଟିକେ ଅଧିକା ପଇସା ପଡ଼ିଯିବ, ବୁଝିପାରୁଛ ନା? ଧରାଯାଉ ଖାଦ୍ୟ ଅଟକଳ ହେଇଛି କେତେ? 480 ଟଙ୍କା, କିନ୍ତୁ 8 ଜଣ ପିଲା ଗଲେନି। ତେଣୁ ବାକି ଯେଉଁ ପିଲାମାନେ ରହିଲେ ସେମାନଙ୍କ ପାଖରୁ ଟିକେ ଅଧିକା ପଇସା ନିଆଯିବ, ଯାହାଫଳରେ କି ସେଇ ବଜେଟକୁ ମେଣ୍ଟେନ୍ କରିକି ରଖାଯାଇପାରିବ, ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ପଚରାଯାଇଛି ଯେ ଯଦି ଖାଦ୍ୟ ବାବଦରେ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା, ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଦେଖ, ଆମର ଯେଉଁ ଖାଦ୍ୟ ଅଟକଳ ବା ବଜେଟ୍ ଥିଲା 480 ଟଙ୍କା, କିନ୍ତୁ ପିଲାମାନଙ୍କ ମଧ୍ୟରୁ 8 ଜଣ ବଣଭୋଜି କରିବା ପାଇଁ ଗଲେନି, ଯାହାଫଳରେ କି ଖାଦ୍ୟ ବାବଦରେ ଖର୍ଚ୍ଚ ଜଣ ପିଛା 10 ଟଙ୍କା ଲେଖାଏଁ ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ସମୁଦାୟ କେତେ ଛାତ୍ରଛାତ୍ରୀ ଥିଲେ ସେ କଥା ବି ଆମେ ଜାଣିନୁ। ମନେକର ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ? ଏକ୍ସ ଜଣ ଥିଲେ ବୋଲି ଆମେ ଧରିନେବା, ବୁଝିପାରୁଛ? ଲେଖ, ମନେକର ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା ସମାନ ଏକ୍ସ ଜଣ। ପ୍ରଥମେ ପ୍ରଥମେ ବାହାରିଥିଲେ ଏକ୍ସ ଜଣ ଯିବା ପାଇଁ, ବୁଝିପାରୁଛ ନା? ଆଉ ଖାଦ୍ୟ ଅଟକଳ ଥିଲା କେତେ? 480 ଟଙ୍କା। ତାହେଲେ 480 ଟଙ୍କା ଏହି ଏକ୍ସ ଜଣ ଛାତ୍ରଛାତ୍ରୀ ମିଶିକି ଦେଇଥାନ୍ତେ, ଜଣକା କେତେ ପଡ଼ିଥାନ୍ତା? 480 ହରଣ ଏକ୍ସ, ବୁଝିହେଲା ନା? ତ ପ୍ରତ୍ୟେକ ଛାତ୍ରର ଭାଗରେ କେତେ ଟଙ୍କା ପଡ଼ିଥାନ୍ତା? ଲେଖିବ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଦେଇଥାନ୍ତେ କେତେ ଟଙ୍କା? ମାତ୍ର 480 ହରଣ ଏକ୍ସ ଟଙ୍କା, ବୁଝିହେଲା? କିନ୍ତୁ 8 ଜଣ କମିଗଲେ ନା, ଏକ୍ସ ଜଣରୁ 8 ଜଣ କମିଗଲେ, ମାନେ ଯେତିକି ଜଣ ବଣଭୋଜିକୁ ଯାଇଥିଲେ, ଏକ୍ସ ଜଣ ଥିଲେ, 8 ଜଣ କମିଗଲେ, ହେଇଗଲେ ଏକ୍ସ ମାଇନସ୍ 8 ଜଣ, ବୁଝିହେଲା? ତ ବଣଭୋଜି ଯାଇଥିଲେ, ବଣଭୋଜିକୁ ଗଲେ ସମାନ ଏକ୍ସ ମାଇନସ୍ 8 ଜଣ ଛାତ୍ରଛାତ୍ରୀ, ବୁଝିହେଲା? ତ ଏମାନଙ୍କ ଭିତରେ ଏଇ 480 ଟଙ୍କାକୁ ବାଣ୍ଟି ଦିଆହେବ, ବୁଝିହେଲା? ତ ଏଇ 480 ଟଙ୍କା ଏକ୍ସ ମାଇନସ୍ 8 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟାଯିବ। ତାପରେ ଦେଖିବା କେତେ ଟଙ୍କା ପଡ଼ୁଛି ଜଣକା। ତ ପ୍ରତ୍ୟେକ ଛାତ୍ରଛାତ୍ରୀ ଦେବେ କେତେ ଟଙ୍କା ନା 480 ହରଣ ଏକ୍ସ ମାଇନସ୍ 8 ଟଙ୍କା। ବୁଝିହେଲା? ଏଇଟା ଟିକେ ବେଶୀ ପଡ଼ିଯିବ, ଏଇଟା କମ୍ ଥିଲା, ବେଶୀ ଛୁଆ ଥିଲେ ନା ତ ଟଙ୍କା ଟିକେ କମ୍ ପଡ଼ିଥାନ୍ତା, ଏଠି କମ୍ ଛୁଆ ହେଇଗଲେ ଟଙ୍କା ବେଶୀ ହେଇଯିବ। ବୁଝିହେଲା? କୁହାଯାଇଛି ଜଣ ପିଛା 10 ଟଙ୍କା ଅଧିକା ପଡ଼ିଲା। ବୁଝିହେଲା? ତ ପ୍ରଶ୍ନାନୁସାରେ ଯଦି ଏଇ ଟଙ୍କାରୁ ଏଇ ଟଙ୍କାକୁ ବିୟୋଗ କରିବା, ଇଏ ବି ପ୍ରତ୍ୟେକ ଛାତ୍ରଛାତ୍ରୀ ଦେଇଛନ୍ତି, ମାନେ ଏଇ ଟଙ୍କାଟା ଜଣେ ପିଲା ଦେଇଛି। ବୁଝିହେଲା? ଇଏ ବି ଜଣେ ପିଲା ଦେଇଥାନ୍ତା, ଯଦି ଏକ୍ସ ଜଣ ପିଲା ଯାଇଥାନ୍ତେ ତାହେଲେ ଜଣେ ପିଲା ଏତିକି ଟଙ୍କା ଦେଇଥାନ୍ତା, କିନ୍ତୁ ଯାଇଛନ୍ତି କେତେ? ଏକ୍ସ ମାଇନସ୍ 8 ଜଣ ଛାତ୍ରଛାତ୍ରୀ, ତ ଜଣେ ପିଲା ଦେଇଛି ଏତିକି ଟଙ୍କା। ଏଇ ଟଙ୍କାଟା ପୂର୍ବ ଟଙ୍କା ଠାରୁ 10 ଟଙ୍କା ଅଧିକ। ବୁଝିହେଲା ନା? ତ ଲେଖିବା ପ୍ରଶ୍ନାନୁସାରେ 480 ଡିଭାଇଡେଡ଼ ବାଇ ଏକ୍ସ ମାଇନସ୍ 8ରୁ ଯଦି ଆମେ ବିୟୋଗ କରିବା 480 ଡିଭାଇଡେଡ଼ ବାଇ ଏକ୍ସକୁ, ଆମକୁ ମିଳିବ ମାତ୍ର 10 ଟଙ୍କା। ବୁଝିହେଲା? ୟାଙ୍କ ଭିତରେ ପାର୍ଥକ୍ୟ ହେଉଛି 10 ଟଙ୍କା। ବର୍ତ୍ତମାନ ତୁମେ 480 କମନ୍ ନେଇଯାଅ, ଭିତରେ ରହିବ 1 by x minus 8 minus 1 by x is equal to 10। ବର୍ତ୍ତମାନ ଦେଖ, ବୋଥ୍ ସାଇଡ଼୍ରୁ ତୁମେ ଶୂନକୁ କ୍ୟାନସଲ୍ କରିଦିଅ, ଏ ପାଖରେ 48, ଏ ପାଖରେ 1, ତ 48 ଗୁଣନ 1 by x minus 8 minus 1 by x, ତଳେ ଆମର ଲସାଗୁ ଆସିଯିବ x minus 8 into x, ଉପରେ ଚାଲିଯିବ ଏକ୍ସ ମାଇନସ୍ 1 ସହିତ ଏକ୍ସ ମାଇନସ୍ 8କୁ ଗୁଣ, ତୁମେ ପାଇବ ଏକ୍ସ ପ୍ଲସ୍ 8। ପ୍ଲସ୍ 8 କାହିଁକି ହେଇଯିବ? କାହିଁକିନା ଏଠି ଆଗରୁ ମାଇନସ୍ ଅଛି। ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, is equal to 1। ବୁଝିହେଲା? ବର୍ତ୍ତମାନ plus x minus x cancel ହେଇଯିବ, ଆମେ ପାଇବା 48 ଗୁଣନ 8 divided by x minus 8 into x କେତେ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ x square minus x into 8 ହେଇଯିବ 8x minus 8x is equal to 1। ବୁଝିହେଲା? ଦେଖ, x square minus 8x ଇଏ ତ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ 1 ସହିତ ଗୁଣନ ହେଇଯିବ, ତ ଆମକୁ ମିଳିବ ଏ ପାଖରେ ରହିଯିବ 48 ଗୁଣନ 8 is equal to ଆର ପାଖରେ x square minus 8x 1 ସହିତ ଗୁଣନ ହେଇଯିବ, 1 ସହିତ ଗୁଣନ ହେଲେ କିଛି ବି ଫରକ ପଡ଼ିବନି, ସେହି x square minus 8x ରହିବ, ତ x square minus 8x ଗୁଣିଲ ଦେଖିବା କେତେ ହେବ? ଆଠ ଅଷ୍ଟା 64, 6 ଆଠ ଚଉ କେତେ? 32, 33 34 35 36 37 38, 384 ସମାନ x square minus 8x। ବର୍ତ୍ତମାନ 384କୁ ଆର ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ x square minus 8x minus 384 is equal to 0। ବୁଝିହେଲା? ବର୍ତ୍ତମାନ ମଧ୍ୟପଦ ଭାଙ୍ଗିକି ସମାଧାନ କରିଦିଅ। ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ 8 ହେବ କିନ୍ତୁ ଗୁଣଫଳ 384 ହେବ। 384କୁ ଭାଙ୍ଗିଦେବା ଟିକେ, 384 ଦୁଇରେ କଟିଯିବ, ଦୁଇ କେ ଦୁଇ, ଦୁଇ ନୂଆ 18, ଦୁଇ ଦୁଣେ ଚାରି, ପୁଣି ଦୁଇରେ କାଟ, ଦୁଇ ନୂଆ 18, ଦୁଇ ଛଅ 12, ପୁଣି ଦୁଇରେ କାଟ, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, ଦୁଇରେ କାଟିଲେ 3। ଆମକୁ 8 ଦରକାର ହେଲା। ତ ଦୁଇଟା ସଂଖ୍ୟାର ବିୟୋଗଫଳ 8, ବିୟୋଗଫଳ କିମ୍ବା ଯୋଗଫଳ କହିପାରିବ ତୁମେ, 8 ହେବା ଦରକାର, କିନ୍ତୁ ଗୁଣଫଳ 384 ହେବ। ଦେଖ 8 କେମିତି ହେବ? ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଦୁଣେ 32। ଏଠି ଦେଖ ତିନି ଦୁଣେ ଛଅ, ଦୁଣେ 12, ନା ଏଠିକି ଆସ, ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଏଠି ତିନି ଦୁଣେ ଛଅ, ଦୁଣେ 12, ଦୁଣେ 24, ଏଠି 24, ଏଠି 16। 24ରୁ 16 ବିୟୋଗ କଲେ କେତେ? 8 ନା? ତ 24 ଆଉ 16 କରିଦିଅ, ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 16 ଏକ୍ସ ମାଇନସ୍ 384 is equal to 0। ବୁଝିହେଲା ନା ବୁଝିହେଲାନି? ଦେଖ ଆମେ ଯେଉଁ 8x ଅଛି ନା, ମାଇନସ୍ 8x, ୟା ଜାଗାରେ ଲେଖିଲେ minus 24x plus 16x, କାହିଁକି ନା minus 24x plus 16x minus 8x ସହିତ ସମାନ ହେବ। ଆମେ ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ପାଇଁ ଚେଷ୍ଟା କରୁଛେ। ବୁଝିହେଲା? ପ୍ରଥମ ଦୁଇଟା ପଦରୁ ଏକ୍ସକୁ କମନ୍ ନେଇଯାଅ, ଭିତରେ ରହିବ ଏକ୍ସ ମାଇନସ୍ 24 ପ୍ଲସ୍ ଦ୍ୱିତୀୟ ଦୁଇଟା ପଦରୁ 16କୁ କମନ୍ ନେଇଯାଅ, ଭିତରେ ରହିବ ଏକ୍ସ ମାଇନସ୍ 24 is equal to 0। ବର୍ତ୍ତମାନ ଟୋଟାଲଟାରୁ ତୁମେ ଏକ୍ସ ମାଇନସ୍ 24କୁ କମନ୍ ନେଇଯାଅ, ଭିତରେ ରହିବ ଏକ୍ସ ପ୍ଲସ୍ 16 is equal to 0। ବର୍ତ୍ତମାନ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଏହାର ଅର୍ଥ ହେଉଛି ଏଇ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ।
x minus 24 ଶୂନ ହେଇଥିବ କିମ୍ବା x plus 16 ଶୂନ ହେଇଥିବ। ଯଦି x minus 24 ଶୂନ ହୁଏ ତେବେ x ର ମାନ କ'ଣ ହେବ? ଯଦି x minus 24 ଶୂନ ହୁଏ ତେବେ x ର ମାନ ହେବ ମାଇନସ୍ 24 ଆର ପାଖକୁ ଯାଇକି ପ୍ଲସ୍ 24 ହେଇଯିବ, ବୁଝିହେଲା? ବା ଯଦି x ର ମାନ x plus 16 ଯଦି ଶୂନ ହୁଏ ତେବେ x ର ମାନ ମାଇନସ୍ 16 ହେଇଯିବ। X plus 16 ଯଦି ଶୂନ ହୁଏ ତେବେ x ର ମାନ ହେଇଯିବ ମାଇନସ୍ 16। ଆରେ ପିଲା ସଂଖ୍ୟା କେବେ ମାଇନସ୍ 16 ଜଣ ହେଇପାରିବ କି? ହେଇପାରିବନି ନା। ତ ଇଏ ଭୁଲ କଥା, ବୁଝିହେଲା? ଇଏ ହେଉଛି ଭୁଲ କଥା, ଏଇଟା ହେଇପାରିବ ନାହିଁ। ତ ଟୋଟାଲ ପିଲା ସଂଖ୍ୟା ଆମର ବାହାରିଗଲା 24 ଜଣ। ଏକ୍ସ ଆମେ କାହାକୁ ନେଇଥିଲୁ ନା ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟାକୁ ଆମେ ଏକ୍ସ ନେଇଥିଲୁ, ଅର୍ଥାତ୍ ତମର ବଣଭୋଜି ଯିବା ପାଇଁ ବାହାରିଥିଲେ ପ୍ରଥମେ 24 ଜଣ ଛାତ୍ର, କିନ୍ତୁ ଆମକୁ ବାହାର କରିବା ପାଇଁ କୁହାଯାଇଛି ଯେ କେତେ ଜଣ ଯାଇଥିଲେ କୁହ। ଦେଖ 24 ଜଣ ତ ବାହାରିଥିଲେ ଯିବେ ବୋଲି, କିନ୍ତୁ ଯାଇଥିଲେ 8 ଜଣ କମ୍, 8 ଜଣ ଯାଇନଥିଲେ ନା ତା ଭିତରୁ। ତାହେଲେ 24ରୁ 8 ବିୟୋଗ କରିଦିଅ, 24ରୁ 8 ବିୟୋଗ କଲ ଦେଖିବା, 24ରୁ 8 ବିୟୋଗ କଲେ ଆମେ ପାଇବା 16 ଜଣ, ବୁଝିହେଲା ନା? ତ ଏଇ 16 ଜଣ ହିଁ ବଣଭୋଜିରେ ଯାଇଥିଲେ। କେତେ ଜଣ ଯାଇଥିଲେ ବଣଭୋଜିରେ? 16 ଜଣ ବଣଭୋଜିରେ ଯାଇଥିଲେ, ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।